ତୁର୍ଲାଖମାନ ଗ୍ରାମ ପଞ୍ଚାୟତ ରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନ। କେସିଙ୍ଗା ବ୍ଲକ ଅନ୍ତର୍ଗତ ତୁର୍ଲାଖମାନ ଗ୍ରାମ ପଞ୍ଚାୟତ ରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ତୁର୍ଲାଖମାନ ଗ୍ରାମରେ ବଣ୍ଟନ କରାଯାଇଛି। ଏଥିରେ ବିଜେଡିର ଓଡ଼ିଶା ଉଠା ଜଳସେଚନ ବିଭାଗର ଶ୍ରୀଯୁକ୍ତ ଅମରେଶ ପାତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ କେସିଙ୍ଗା ବ୍ଲକ ବିଡିଓ, ତୁର୍ଲାଖମାନ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା ଶ୍ରୀମତୀ କ୍ଷିତିସୁଧା ମାଝୀ ଏବଂ ସମିତି ସଭ୍ୟ ଶ୍ରୀମତୀ ବାଲମତୀ ମାଝୀ, ତୁର୍ଲାଖମନର ସମସ୍ତ ଆଶାକର୍ମୀ ଓ ଶିକ୍ଷକ ଯୋଗ ଦେଇଥିଲେ। ଏଥିରେ ଅମରେଶ ପାତ୍ରୀ ଲୋକମାନଙ୍କୁ ସ୍ମାର୍ଟ କାର୍ଡ ବିଷୟରେ ବୁଝାଇଥିଲେ ଏବଂ ସ୍ମାର୍ଟ କାର୍ଡ କିଭଳି ଲୋକମାନଙ୍କ କାମରେ ଆସିବ ସେ ବିଷୟରେ ଲୋକମାନଙ୍କୁ ଜଣାଇଥିଲେ ଏବଂ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ ଓ କସରୁପଡ଼ା, ନୋନମାଟ, ତୁର୍ଲାଖମନ, ତୁଣ୍ଡଲା, ସିରଜାପାଲି, ବେଲଖଣ୍ଡି ଗ୍ରାମ ପଞ୍ଚାୟତକୁ ଯାଇ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ।
କେସିଙ୍ଗା ପଞ୍ଚାୟତ ସମିତିର ତୁର୍ଲାଖମାନ ଗ୍ରାମ ପଞ୍ଚାୟତର BSKY card, ସ୍ମାର୍ଟ କାର୍ଡ ବଣ୍ଟନ କରିବା ଉପଲକ୍ଷେ ଆମମାନଙ୍କର ମୁଖ୍ୟ ଅତିଥି ତଥା ଶ୍ରୀଯୁକ୍ତ ଅମରେଶ ପାତ୍ରୀ, ଓଡ଼ିଶା ଉଠା ଜଳସେଚନ ବିଭାଗର ଅଧ୍ୟକ୍ଷ ମହୋଦୟ ଆମମାନଙ୍କ ମଧ୍ୟରେ ରହିଛନ୍ତି। ତେଣୁ ଆମମାନଙ୍କ ତରଫରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଇବା ହୁଳୁହୁଳି ଶବ୍ଦ ଦେଇ। ସ୍ଥାନୀୟ ସରପଞ୍ଚ, PS member ଏବଂ ଅନ୍ୟାନ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ, ପ୍ରକୃତରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଦେଶରେ ପ୍ରଥମ ରାଜ୍ୟ ଯେଉଁଟାକି BSKY card ଆପଣମାନଙ୍କ ମଧ୍ୟରେ ଗତ 2 ଦିନ ପୂର୍ବେ ଭବାନୀପାଟଣାରେ ସେ ଲଞ୍ଚ କରିଛନ୍ତି ବା ଉଦ୍ଘାଟନ କରିଛନ୍ତି। ଆଉ ସେ BSKY କାର୍ଡ଼ର ପ୍ରକୃତ କ'ଣ ପାଇଁ ସେ କରିଛନ୍ତି, ସେ ବିଷୟରେ ଆପଣମାନଙ୍କୁ ଆମମାନଙ୍କର ମୁଖ୍ୟ ଅତିଥି ଅଳ୍ପ କିଛି ଜଣାଇବେ। ପ୍ରକୃତରେ ଯେଉଁ କାର୍ଡ଼ ଆପଣମାନଙ୍କୁ ବର୍ତ୍ତମାନ ଦିଆଯାଉଛି, ସେ କାର୍ଡ଼ର ଗୋଟିଏ ବଡ଼ ଗୁରୁତ୍ୱ ବିଷୟ ହେଲା କି ଆପଣମାନଙ୍କ ମଧ୍ୟରେ ମନେ କରନ୍ତୁ ପଇସା କିଛି ନାହିଁ, ତଥାପି ସରକାରଙ୍କ ଦ୍ୱାରା ମାଗଣାରେ ଚିକିତ୍ସା ପାଇବେ, ଯାହା ବି ହେଉନା କାହିଁକି। ଯେହେତୁ ମୁଁ ମଧ୍ୟ ଗୋଟେ କ୍ଲାସ୍ 1 ଅଫିସର ହେଲେ ମଧ୍ୟ ମୋ ପାଖରେ 10 ଲକ୍ଷ ଟଙ୍କା ମୁଁ ଏଟ୍ ଏ ଟାଇମ୍ କୁଆଡ଼ୁ ଯୋଗାଡ଼ କରିପାରିବି ନାହିଁ। ମୋର ଜମି ଜମା ନହେଲେ ଘର ଦ୍ୱାର ନହେଲେ କ'ଣ ଗୋଟେ ବିକିଲେ ଯାଇ ମୁଁ ମୋର ପ୍ରପର ଟ୍ରିଟମେଣ୍ଟ କରିବାକୁ ସେଇ ହସ୍ପିଟାଲରେ ଖର୍ଚ୍ଚ ଦେବାକୁ ସକ୍ଷମ ହୋଇପାରିବି। କିନ୍ତୁ ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଗୋଟେ ସୁନ୍ଦର ଯୋଜନା ପ୍ରଣୟନ କଲେ, ଯାହାକି ଆପଣମାନେ ବିନା ଦେୟରେ ଆପଣମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଯେକୌଣସି ସରକାରୀ ବା ବେସରକାରୀ ଚିକିତ୍ସାଳୟରେ ଆପଣ ଚିକିତ୍ସିତ ହୋଇପାରିବେ। ତେଣୁ ଏସବୁ ଯେଉଁ ଜିନିଷ ରହିଛି, ସେଗୁଡ଼ାକ ଆପଣମାନଙ୍କୁ ଅତି ସ୍ପଷ୍ଟ ଏବଂ ପ୍ରାଞ୍ଜଳ ଭାବରେ ମୁଖ୍ୟ ଅତିଥି ଜଣାଇବେ। ଆଉ ମୁଁ ଅନୁରୋଧ କରିବି ସମୟ ସାପେକ୍ଷ ଦୃଷ୍ଟିରୁ ମୁଖ୍ୟ ଅତିଥିକୁ ସେ ଆମମାନଙ୍କ ମଧ୍ୟରେ ଏହି ବିଷୟରେ ଅଭିଭାଷଣ ରଖିବା ନିମନ୍ତେ।
ସମସ୍ତଙ୍କୁ ମୋର ଜୁହାର, ନମସ୍କାର, ଶୁଭେଚ୍ଛା, ଶୁଭକାମନା ଓ ଅନେକ ଅନେକ ଅଭିନନ୍ଦନ। ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ ଯେ 4.5 କୋଟି ଲୋକଙ୍କୁ ଭଲ ପାଉଥିବା ମଣିଷ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗତ 2 ଦିନ ତଳେ ଭବାନୀପାଟଣାଠାରେ ଏଇ ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡର ଶୁଭ ଉଦ୍ଘାଟନ ଶୁଭାରମ୍ଭ କରିଛନ୍ତି ଓ ପରବର୍ତ୍ତୀ ସମୟରେ ମାନ୍ୟବର ମନ୍ତ୍ରୀମାନଙ୍କୁ ଓ ଆମେମାନେ ଯେଉଁ ଚେୟାରମ୍ୟାନ୍ ଅଛୁ ବିଭିନ୍ନ ନିଗମର, ସେମାନଙ୍କୁ ଦାୟିତ୍ୱ ଦେଇଛନ୍ତି ଯେ କେବଳ କାର୍ଡଟି ଶୁଭ ଉଦ୍ଘାଟନ କରି ଲୋକଙ୍କୁ ବାଣ୍ଟି ଦେଲେ ହେବ ନାହିଁ। ଆପଣମାନେ ପଞ୍ଚାୟତ ପଞ୍ଚାୟତକୁ ଯାଆନ୍ତୁ, ବ୍ଲକ ସ୍ତରରେ ଯେଉଁ ଅଫିସରମାନେ ଆପଣମାନଙ୍କୁ ସାହାଯ୍ୟ ସହଯୋଗ କରିବେ, ଆପଣଙ୍କର ବିଡ଼ିଓ ମହୋଦୟ ଅଛନ୍ତି ଏଠି, ପ୍ରଫୁଲ୍ଲ ସାର୍, ସେ ସହଯୋଗ କରିଛନ୍ତି। ଏଠି ଉପସ୍ଥିତ ମଧ୍ୟ ଅଛନ୍ତି ଆମର ସରପଞ୍ଚ ମହୋଦୟା, ଆମର ସମିତି ସଭ୍ୟା ମହୋଦୟା। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏଇ ଯେଉଁ କାର୍ଯ୍ୟକ୍ରମ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ ଓ ଆମକୁ ଦାୟିତ୍ୱ ଦେଲେ ଯେ ଆପଣ ପଞ୍ଚାୟତକୁ ଯାଆନ୍ତୁ ଓ ସେଠି ଯାଇକି ଲୋକମାନଙ୍କୁ ବୁଝେଇକି କାର୍ଡଟି ଦେବେ, କାର୍ଡରେ କ'ଣ ଅଛି, ଏଥିରୁ ସେମାନେ କ'ଣ ଲାଭ ନେଇପାରିବେ, କେମିତି ଲାଭବାନ ହେଇପାରିବେ। ସେହି ପରିପ୍ରେକ୍ଷୀରେ ଯେତେବେଳେ ବିଡିଓ ମହୋଦୟ କହୁଥିଲେ, ସେ କହିଲେ ଯେ ମୁଁ କ୍ଲାସ୍ 1 ଅଫିସରଟିଏ ହେଲେ ମଧ୍ୟ 10 ଲକ୍ଷ ଟଙ୍କା ଏକାବେଳେ ମୋତେ ଟିକେ କଷ୍ଟ ହବ, ଘର ବାଡ଼ି ବିକ୍ରି କରିବାକୁ ପଡ଼ିବ, ହଁ କି ନାହିଁ? ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଗୋଟିଏ କଥା କହିଛନ୍ତି, ମୁଁ କୋଉ ଦଳର ନୁହେଁ, 4.5 କୋଟି ଓଡ଼ିଆ ଲୋକ ମୋର ପରିବାର, ତାଙ୍କର ଦୁଃଖ ସୁଖରେ ମୁଁ ସବୁବେଳେ ଛିଡ଼ା ହେବି, ସେମାନେ ସମସ୍ତେ ମୋ ପରିବାରର ସଦସ୍ୟ। କାହିଁକି? ତାଙ୍କର କେହି ନିଜର ପରିବାର ବୋଲି କେହି ନାହାନ୍ତି। ସେ ସବୁବେଳେ ଓଡ଼ିଆ ଜାତି, ଓଡ଼ିଆ ଲୋକ, ଓଡ଼ିଶାର ଲୋକମାନଙ୍କ ପାଇଁ କାର୍ଯ୍ୟକ୍ରମ କରୁଛନ୍ତି। ସେ କୌଣସି ଦଳ, କୌଣସି ଧର୍ମ, କୌଣସି ଜାତି କେବେ ପାତର ଅନ୍ତର କରନ୍ତି ନାହିଁ। ସେ ସବୁବେଳେ କୁହନ୍ତି, ଯେତେବେଳେ ଯୋଉ ଯୋଜନାଟି କରାଯିବ ସମସ୍ତେ ଓଡ଼ିଆ, ଓଡ଼ିଶାର ସମସ୍ତେ ଲୋକ ଦ୍ୱାରା କେମିତି ଲାଭବାନ ହେଇପାରିବେ ସେ ଚିନ୍ତା କରନ୍ତି ଓ ସେ ପରିପ୍ରେକ୍ଷୀରେ ଅନେକ ଯୋଜନା କରିଛନ୍ତି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଜନ୍ମ ପୂର୍ବରୁ ମୃତ୍ୟୁ ପରେ ଯୋଉ ଯୋଜନା ସରେ ସେଇଭଳି ଯୋଜନା କରିଛନ୍ତି। ସର୍ବାଠୁ ଅଧିକ କାହାକୁ ଗୁରୁତ୍ୱ ଦେଇଛନ୍ତି ନା ଯୋଉମାନେ ଆପଣମାନେ ଆଗରେ ବସିଛନ୍ତି, ମା ମାନେ, ଭଉଣୀମାନେ, ସବୁବେଳେ ସବୁଠୁ ଯେତେ ଯୋଜନା ହେଇଛି ମା ମାନଙ୍କୁ, ଭଉଣୀମାନଙ୍କୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଦେଇଛନ୍ତି ନା ନାହିଁ? ଦେଇଛନ୍ତି ନା ନାହିଁ? ଗୋଟେ ହୁଳହୁଳି କରତାଳି ମାଧ୍ୟମରେ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇଠୁ ଧନ୍ୟବାଦ ଦିଅନ୍ତୁ। ପ୍ରତ୍ୟେକଟି ଯୋଜନା କରିଛନ୍ତି, ସେ ଶିକ୍ଷା କ୍ଷେତ୍ରରେ ହଉ, ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ସେ ଇଏ ଆମର ଗମନାଗମନ କ୍ଷେତ୍ରରେ ହଉ, ସବୁ ମୌଳିକ ବ୍ୟବସ୍ଥା ଯୋଗାଇବା ପାଇଁ ଚେଷ୍ଟା କରିବା ପରେ ଲୋକମାନେ କିଭଳି ଭଲରେ ରହିବେ, ଖୁସିରେ ରହିବେ, ସେ ଗାଁରେ ରୁହନ୍ତୁ, ସେ ବଣ ଜଙ୍ଗଲରେ ରୁହନ୍ତୁ କିମ୍ବା ହରିଜନ ହୁଅନ୍ତୁ, ଗିରିଜନ ହୁଅନ୍ତୁ, ସମସ୍ତଙ୍କ ପାଇଁ ଯୋଜନା ତିଆରି କରାହେଇଛି। ସମସ୍ତେ କିଭଳି ଭାବେ ଭଲରେ ରହିବେ ସେ କାର୍ଯ୍ୟକ୍ରମ ପାଇଁ ସେ ଦିନ ରାତି ଏକ କରି ଲାଗିଛନ୍ତି। କମ୍ କଥା କୁହନ୍ତି, ଅଧିକ କାମ କରନ୍ତି। ତାଙ୍କ ପାଇଁ ଆଉ କିଛି ଅଧିକ କାମ ନାହିଁ। ସେ ସକାଳୁ ଉଠିଲେ ରାତି ପର୍ଯ୍ୟନ୍ତ ଗୋଟିଏ କଥା ଚିନ୍ତା କରନ୍ତି ଯେ ମୋ ଓଡ଼ିଶାର ଲୋକମାନେ କେମିତି ଭଲରେ ରହିବେ, ତାଙ୍କ ପାଇଁ କ'ଣ କ'ଣ ଆଉ ନୂଆ ଯୋଜନା କରିହେବ। ଆପଣମାନଙ୍କ ହିଁ ଆଶୀର୍ବାଦରୁ ସେ ଆଜି ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଦୀର୍ଘ 21 ବର୍ଷର ସରକାର ଗଢ଼ିଛନ୍ତି ଓ ପ୍ରତ୍ୟେକଟି ଦିନ ଲୋକମାନଙ୍କ ପାଇଁ ଚିନ୍ତା କରୁଛନ୍ତି। ସେ ଛୁଆଟିଏ ମା ପେଟରେ ଅଙ୍କୁରିତ ହେଲେ ସେ ଛୁଆଟିଏ ପାଇଁ କିଭଳି ଭାବେ ମାଟି ଭଲ ଛୁଆଟିଏ ଜନ୍ମ କରିବ, ସୁସ୍ଥ ସବଳ ଛୁଆଟିଏ ଜନ୍ମ କରିବ, ସେ କେମିତି ଭଲ ପାଠ ପଢ଼ିବ, ଭଲ କୋଉଠି ଆପୋଲୋ ଅଛି, ଆମରି ଅଛି, କିମ୍ସ ଅଛି, ସେମିତି କଟକରେ ଅଶ୍ୱିନୀ ଅଛି, ସେମିତି ଆପଣଙ୍କର ସବୁ ଜିଲ୍ଲାରେ ଯୋଉ ବଡ଼ ବଡ଼ ପ୍ରାଇଭେଟ ହସ୍ପିଟାଲ ବି ଅଛି, ପ୍ରାୟ ସବୁ ବଡ଼ ବଡ଼ ହସ୍ପିଟାଲକୁ ଏଥିରେ ଯୋଡ଼ା ହେଇଛି ଓ ସେ ଲିଷ୍ଟରେ ସେମାନଙ୍କର ନାଁ ମଧ୍ୟ ଲେଖାଯାଇଛି। ତାକୁ ଛାଡ଼ି ଓଡ଼ିଶା ବାହାରକୁ ଯଦି କୋଉଠିକି ଆପଣ ଯାଉଛନ୍ତି, ସେଠି ବି ମଧ୍ୟ ଫର୍ଟିସ୍ ଭଳି ଅନେକ ହସ୍ପିଟାଲରେ ଯୋଡ଼ା ହେଇଛି। କୋଉଠି ଛତିଶଗଡ଼ରେ ଯୋଡ଼ା ହେଇଛି, କୋଉଠି ଆନ୍ଧ୍ରପ୍ରଦେଶରେ ଯୋଡ଼ା ହେଇଛି, କୋଉଠି ବମ୍ବେ ଦିଲ୍ଲୀରେ ମଧ୍ୟ ଯୋଉ ହସ୍ପିଟାଲ ଅଛି ତା ସହିତ ମଧ୍ୟ ଯୋଗାଯୋଗ ଚାଲିଛି। ବଡ଼ ବଡ଼ ହସ୍ପିଟାଲ ଯୋଉଠିକି ଓଡ଼ିଶାର ଲୋକମାନେ ଯାଉଛନ୍ତି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଖବର ଅଛି, ସେ ସବୁ ହସ୍ପିଟାଲ ସହିତ ମଧ୍ୟ କଥାବାର୍ତ୍ତା ଚାଲିଛି। 200ରୁ ଉର୍ଦ୍ଧ୍ୱ ଅଛି, ଆହୁରି ଅନେକ ଯୋଡ଼ା ହେବା ପାଇଁ ବ୍ୟବସ୍ଥା ଚାଲିଛି। କିନ୍ତୁ ଏ କାର୍ଡଟି କେବଳ ପାଇଗଲେ ହବ ନାହିଁ। ଆପଣ ଯେ ମାଗଣା ସ୍ୱାସ୍ଥ୍ୟ କାର୍ଡ ପାଇଯାଇଛି, 10 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଏ କାର୍ଡଟି ନେଇ କେମିତି ଆପଣ କାମରେ ଲଗେଇବେ? ଯେତେବେଳେ ଆପଣ ହସ୍ପିଟାଲକୁ ଯିବେ, ସେଠି ରୋଗ ନିରୂପଣ ହଉ କିମ୍ବା କୌଣସି ଟେଷ୍ଟିଂ ହଉ କିମ୍ବା ବଡ଼ ରୋଗ ହେଲା ବେଳକୁ ଆପଣଙ୍କୁ କାର୍ଡର ଆବଶ୍ୟକତା ପଡୁଛି, ସେଠି ପହଞ୍ଚିଲା ମାନେ କାର୍ଡଟି ଦେଲା ମାନେ ଆପଣଙ୍କ ଆକାଉଣ୍ଟରୁ ପଇସା ସେଠୁ କଟିଯିବ, ସେଇ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। କିନ୍ତୁ ଯଦି କୋଉଠି ଅସୁବିଧାରେ ପଡନ୍ତି, ଏ କାର୍ଡ କହିବ ଯେ ନା ଏ କାମ କରିବ ନାହିଁ କି କୋଉଠି ଅସୁବିଧା ଆପଣଙ୍କୁ କିଏ ମନା କରେ, ତା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟବସ୍ଥା କରିଛନ୍ତି। କଣ ନା ଏଇ ଆପଣ ଲେଖାଯାଇଛି ଟୋଲ ଫ୍ରି ନମ୍ବର 104। ଯଦି କୋଉଠି ଅସୁବିଧାରେ ପଡନ୍ତି, ସେ ଓଡ଼ିଶା ଭିତରେ ହଉ ଓଡ଼ିଶା ବାହାରେ ହଉ, କୌଣସି ପ୍ରାଇଭେଟ ହସ୍ପିଟାଲ ହଉ କିମ୍ବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହଉ, ଯଦି କୌଣସି ଲୋକ ଆପଣଙ୍କୁ ମାଗଣା ଚିକିତ୍ସା ଦେବାକୁ ମନା କଲା, ଆପଣ 24 ଘଣ୍ଟିଆ ଟୋଲ ଫ୍ରି ନମ୍ବର ଯୋଉ ଦିଆହେଇଛି, ଏଇ ନମ୍ବରକୁ ଫୋନ କଲେ ପଇସା ବି ପଡେନି। ସେଇ ନମ୍ବରକୁ ଫୋନ କରିବେ, ସେ ଦିନ ରାତି ସେଠି ଲୋକ ବସିଛନ୍ତି, ଆପଣଙ୍କୁ କହିବେ ଯେ ଆପଣ କୋଉ ହସ୍ପିଟାଲରେ ଅଛନ୍ତି ଆଉ କଣ ଅସୁବିଧାରେ ପଡ଼ିଛନ୍ତି। ସାଙ୍ଗେ ସାଙ୍ଗେ ଗୋଟେ ସ୍ୱାସ୍ଥ୍ୟ ମିତ୍ର ନମ୍ବର ଦେବେ। ଏ ପ୍ରତ୍ୟେକଟି ହସ୍ପିଟାଲର କେବଳ ଲିଷ୍ଟ କରାଯାଇନି, ସେଠି ଗୋଟେ ଗୋଟେ ସ୍ୱାସ୍ଥ୍ୟ ମିତ୍ର ମଧ୍ୟ ରଖାଯାଇଛି।
ଆପଣଙ୍କର ସେ ନମ୍ବର ଆଉ ନାଁ ପାଇଲା ପରେ ଆପଣ ତାକୁ ଫୋନ କରିବେ ଯେ ମୁଁ ଏଇ ହସ୍ପିଟାଲରେ ଅଛି, ମୋତେ ଏଇ ଅସୁବିଧା ହେଉଛି। ସାଙ୍ଗେ ସାଙ୍ଗେ ସେ ଲୋକଟି ଆପଣଙ୍କ ପାଖରେ ପହଞ୍ଚିବ। ସେ ହସ୍ପିଟାଲରେ ତାକୁ ଦାୟିତ୍ୱ ଦିଆ, ସେ ହସ୍ପିଟାଲ ଭିତରେ ସେ ଥିବ, ସେ ପରିସର ଭିତରେ ତାକୁ ଦାୟିତ୍ୱ ଦିଆଯାଇଛି, ତାକୁ ପଇସା ଦେଇ ତାକୁ ଚାକିରି ଖଣ୍ଡେ ଦିଆଯାଇଛି ଯେ କେବଳ ତୁ ଲୋକମାନେ ଯେତେବେଳେ କାର୍ଡ ଧରିକି ପହଞ୍ଚିବେ କି ଅସୁବିଧାରେ ପଡ଼ିବ, ତାକୁ ତମେ ସାହାଯ୍ୟ ସହଯୋଗ କରିବ। ତେଣୁ ସେ ଲୋକଟି ଆପଣଙ୍କ ପାଖରେ ପହଞ୍ଚିବ ଓ ସେ ଯୋଉ ତାଗିଦ କରିବ ସେ ହସ୍ପିଟାଲର ଯୋଉମାନେ ଅଧିକାରୀ ଅଛନ୍ତି ଯେ ତମେ କାହିଁକି ଆମକୁ ଏ ବ୍ୟବସ୍ଥାରୁ ତମେ ଚ୍ୟୁତ କରୁଛ, ଏବଂ ତମକୁ ଏ ବ୍ୟବସ୍ଥା ତ ଦେବାକୁ ପଡ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଏ ବ୍ୟବସ୍ଥା କରିଛନ୍ତି, ନବୀନ ପଟ୍ଟନାୟକ ଏ ବ୍ୟବସ୍ଥା କରିଛନ୍ତି ଗରିବ ଲୋକଟାକୁ, ସାଧାରଣ ଲୋକଟିକୁ, ଯୋଉମାନେ ଏ ଯୋଉ କାର୍ଡଟି, ଯୋଉମାନଙ୍କର ରାସନ କାର୍ଡ ରହିଛି, ଯୋଉମାନଙ୍କର ଅନ୍ତ୍ୟୋଦୟ କାର୍ଡ ରହିଛି, ସମସ୍ତଙ୍କୁ ଏଥିରେ ସାମିଲ କରାଯାଇଛି। ତେଣୁ ଯଦି ଆପଣଙ୍କର କୌଣସି ସମୟରେ କାର୍ଡଟି ମଧ୍ୟ କାହା ପାଖରେ ପହଞ୍ଚି ନଥିବ, ଯଦି ରାସନ କାର୍ଡଟି ଅଛି, ନମ୍ବରଟି ଯଦି ନେଇକି ଯିବେ, ତାହେଲେ ମଧ୍ୟ ଆପଣମାନେ ସେ ବ୍ୟବସ୍ଥା, ସେ ସୁବିଧା ସୁଯୋଗ ପାଇପାରିବେ। ମୁଁ ବହୁ ଜାଗାରେ ଦେଖିଛି ପାଖାପାଖି 99% କାର୍ଡ।
କେସିଙ୍ଗାରୁ ଲାଲ ବାହାଦୁର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।